पिक्चर चालू करो बे।
Welcome back to my YouTube channel. ତ ମୁଁ ଆଜି ପହଞ୍ଚିଗଲିଣି ରାଉରକେଲାରେ। ତ ଭାଇର ଆଜି ମ୍ୟାରେଜ୍ ଅଛି, ତ 6:30ରେ ଆସି ପହଞ୍ଚିଲି ସକାଳ। ଆଉ ଏବେ ଆମେ ବାହାରୁଛୁ ସମସ୍ତେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଡେରି ନକରି ବାହାରିବା ଜଲ୍ଦି ଜଲ୍ଦି। ମୋ ସାଙ୍ଗେ ସମସ୍ତେ ଯାଉଛନ୍ତି, ତ ଚାଲ ଯିବା ଖାଇବା।
बोलो जुबां केसरी।
ମାମାକୁ ଟିକେ।
ରାଉରକେଲାରେ ପାଗ କିଛି ଏମିତି ଅଛି, କୁହୁଡ଼ି ପୁରା ହେଇଛି ଅଲଗା ପ୍ରକାର। ଆଉ ସକାଳୁ ସକାଳୁ ମାନେ 2 ବର୍ଷ, 2.5 ବର୍ଷ, I think 3 ବର୍ଷ ପାଖାପାଖି ହେଇଯିବ ମୁଁ ରାଉରକେଲା ଆସି ବହୁତ ଦିନ ପରେ। ଆଉ ବହୁତ ଦିନ ପରେ ରାଉରକେଲା ଖାଇବା ବି ଖାଇବି, ମୁଁ ଏକ୍ସାଇଟେଡ଼ ବହୁତ ଅଛି। ଆଉ ଚାଲ ଦେଖିବା। ଆଉ ବୁଲାବୁଲିରେ କିଛି ପ୍ଲାନ୍ ଅଛି, ସନ୍ଧ୍ୟାରେ ମ୍ୟାରେଜ୍ ଅଛି, କାଲି ଘରକୁ ବି ଯିବାର ଅଛି, ସବୁକିଛି ଅଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଅପଡ଼େଟ୍ କରିବି। ତ let's go. Hello, କେମିତି ଲାଗିଲା ତୋତେ ଆସିକି? ଭଲ ଲାଗୁଛି ତ? ଖାଇଛୁ?
କୋଉଠି କାଲି ରାତିରେ?
ହଁ।
ହଁ।
ନା, ଏବେ ସକାଳୁ ତ ଖାଇ ଦେଇନାହାନ୍ତି। ଏ
ପଇସା ଉଠିକି।
କ'ଣ କହୁଛୁ? ଭାଉଜ ଆସିକି ଏଇଟା କେତେ ନମ୍ବର ପ୍ଲେଟ୍ ପଡ଼ିଲା? ସତ କୁହ। 3 ନମ୍ବର ପ୍ଲେଟ୍ ପକେଇ ସାରିଲେଣି ଭାଉଜ। ଏଇଟା ଖାଇଲେ, ଏଇଟା ଖାଇଛନ୍ତି। ମିଛ କ'ଣ?
झूठ बोलो, बार बार झूठ बोलो।
ଏଇଟା କଫି। ଇଏ କଦଳୀ ଆଣିଲା କିଏ କହ? ତାମାନେ ସବୁ ଆସି ପହଞ୍ଚି ଯାଉଛୁ ଏବେ ହନୁମାନ ବାଟିକା। ହନୁମାନ ବାଟିକା। ଆମର ହେଉଛି ଟୁର୍ ହେଉଛି ଗାଇଡ଼ ବାଲା। ସାର୍, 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 କେଉଁ ପଟେ ଯିବା ସାର୍? ଏପଟେ ତ। ସାର୍ ଶୁଣୁନାହାନ୍ତି ସାର୍, ଆପଣ ଏକା ଯିବେ କି ନେଇକି ଯିବେ? ଏଇଠି ସେପଟେ ଯିବା କି ଏପଟେ ସାର୍? କେଉଁ ପଟେ ଯିବା? ଏପଟେ ତ। ଇଏ ଆମ ଟୁର୍ ଗାଇଡ଼ କହୁଛନ୍ତି ଆମେ ସେପଟେ ଯିବା। ହଁ, ସେ ଯୁଆଡ଼େ ଯୁଆଡ଼େ ଯିବେ ଆମେ ସିଆଡ଼େ ସିଆଡ଼େ ଯିବା। ଇଆଡ଼େ ଯିବା କି ସିଆଡ଼େ ଯିବା? ବାପାରେ, ଏଠି ସବୁ ପ୍ରକାର ମନ୍ଦିର ତମେ ଏଇଠି ପାଇବା ଭିତରେ। ସେଇଟା ଗଣେଶଙ୍କର, ଏଇଟା ତାରିଣୀ, ଏଠି ସବୁ ପ୍ରାୟ। ସରି ତା ସାର୍ କହୁନ। ସାର୍, ସାର୍, କୁଆଡ଼େ ଯିବା ସାର୍? ହଁ।
ଉଠିକି ତମେ ଜାଣୁଛ, ପୂଜା କରିବ।
ହନୁମାନ ଜୟ। ବଢ଼ିଆ ଲାଗୁଛି, ସେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକ୍। ଫାଇନାଲି ଆମେ ଆସି ପହଞ୍ଚିଲୁ ହନୁମାନ ବାଟିକାରେ। ବହୁତ ଦିନ ପରେ ହନୁମାନ ବାଟିକା ଆସି, ପାଖାପାଖି 3 ବର୍ଷ ପରେ ମୋତେ ଭଲ ଲାଗୁଛି ଆସିକି। ଆଉ ହନୁମାନ ବାଟିକା ଆସିବାର ଗୋଟେ ମଜା ଅଲଗା। ରାଉରକେଲା ମାନେ ତ ହନୁମାନ ବାଟିକା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ବୁଲିବା ପାଇଁ ଭାଉଜ ଆମର ପୁରା ପ୍ରିପେୟାର ହେଉଛନ୍ତି, ଫଟୋ କେମିତି ଉଠେଇବେ, କ'ଣ କରିବେ ବୋଲି। ଆଉ ତାଙ୍କୁ କ'ଣ କୁହନ୍ତି ତମର ହିସାବରେ? ଯା ଯା।
ଇଏ ହେଉଛନ୍ତି ଯା ଆଉ ଭାଉଜ। ସାର୍, ଶୁଣ, ସାର୍, ଶୁଣନ୍ତୁ। ତ ଏବେ ଆମର ଦର୍ଶନ ସରିଲା, ଆମେ ବାହାରିଲୁ ରୁମକୁ। ଟିକେ ଲଙ୍ଗ ଡିଷ୍ଟାନ୍ସ, ତ ଏବେ ଲଞ୍ଚ କରିବା ପାଇଁ ଆମେ ଯାଉଛୁ। ମାନେ ଆମେ ପାଖାପାଖି ମର୍ଣ୍ଣିଂରୁ ଆସିଲୁଣୁ ଆଉ ଲଞ୍ଚ ଡିନର୍ ଖାଲି ଆମର ବାହାଘର ଆଜି ସନ୍ଧ୍ୟାରେ ଅଛି, ତ ପ୍ଲାନ୍ ହେଇଛି, ତ ପୁଣି ସେଇଠି ଆଉ ତ ଲଞ୍ଚ କରି ସବୁ ଫ୍ୟାମିଲି ଯାଉଛୁ। ତ ଚାଲ।
ଗାଇଡ଼ ବାଲା ଖାଉଛନ୍ତି। ସାର୍, ଭଲ ଲାଗେ sir? Sir, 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 sir.
ତ ଆମେମାନେ ପୁରା ରେଡ଼ି ସେଡ଼ି ମ୍ୟାରେଜ୍ ପାଇଁ ପୁରା ଫୁଲି। ତ ଆମର ଏବେ ବାହାରିବୁ ଜଲ୍ଦି, ଆଉ 15-20 ମିନିଟ୍ ଭିତରେ ସମସ୍ତେ ଏଠୁ ବାହାରିଯିବୁ। ତାପରେ ବାକି ସବୁ ଅପଡ଼େଟ୍ ଆମେ ଦେଉଛୁ। ଚାଲ। ରେଡ଼ି? ତୁ କୁଆଡ଼େ ଯାଉଛୁ? ଆକୁ କୁଆଡ଼େ ଯାଉଛୁ? ଆକୁ ବାହାଘରକୁ? କୋଉ ବାହାଘରକୁ? ଇଏ ମୋ ଭିଣେଇ ଭାଇ, ଇଣ୍ଟ୍ରୋଡ୍ୟୁସ୍ କରିଛି ଫାର୍ଷ୍ଟ ଟାଇମ୍। ବାହାଘର ବେଳେ କରିପାରିନଥିଲି। ତ ଆମେ ରେଡ଼ି ହେଇଗଲୁଣୁ। ଭିଣେଇ ଭାଇ ଦେଖ କେମିତିକା ଜ୍ୟାକେଟ୍ ମାରିକି, ବ୍ଲେଜର ଫ୍ଲେଜର ମାରିକି ଯାଇଛନ୍ତି। ମୋତେ କହିଲେ, ତୁ ଖାଲି ଶୀତ ହେଉଛି, ଜ୍ୟାକେଟ୍ଟା ନେଇକି ଆଇତା। ଏଇଭଳିଆ ଚକରେ ମୋତେ ଫସେଇବା ପାଇଁ, କାରଣ ଭଉଣୀକି ବାହା ହେଇସାରି ପୁଣି କହୁଛନ୍ତି ମୁଁ ଲାଇନ୍ ମାରିବି, ଆଉ କିଛି ହେଇପାରିବନି। ତ ଆମେ ପୁରା ରେଡ଼ି, କିନ୍ତୁ ବର ଯିଏ ହେବା କଥା ସେ ଆସିନାହାନ୍ତି।
ଆସିବ, ଆସିବ, ଆସୁଛି।
ଟିକେ ସାଇଡ୍ ଦିଅନ୍ତୁ ବାବା, ଟିକେ ରହିଲୁ।
ଆକୁ କିଏ ପଚାରୁନାହାନ୍ତି। ତ ଆମେ ଏଠୁ ବସ୍ରେ ଯିବୁ ପାଖାପାଖି 3 କିଲୋମିଟର, ତାପରେ ସେଠୁ 2 କିଲୋମିଟର ପ୍ରସେସନ୍ ଅଛି। ଆଉ ବାପି ଭାଇ ଆମ ସାଙ୍ଗରେ ଲିଡ୍ କରୁଛନ୍ତି ଟିମ୍କୁ ପୁରା। ବାପି ଭାଇ ଯାତ୍ରୀମାନଙ୍କୁ। ବାପି ଭାଇର ମନ ଦୁଃଖଟା ବ୍ଲେଜରଟା ଆଣିନି ବୋଲି। ଆଉ ଚଳିବ। Sir, ticket sir. Pass ନାହିଁ, ଟିକେଟ୍, ଟିକେଟ୍ ପ୍ଲିଜ୍ ଭାଇ, ଟିକେଟ୍, ଟିକେଟ୍, ଟିକେଟ୍ ଦିଅ। ଛାଡ଼ି ଦେଇ କେମିତି ଆଇଛ ତମେ? ଓଲା, ତମ ଓଲା ଯାଅ। ଟିକେଟ୍, ଟିକେଟ୍ ବାକିରେ ଦାଦା, ଏଇଠି ଏখানে ରଖ ତ। ମୋର ମାଛ ଗାଁ, ମାଛ ଗାଁ, ତମ ଗାଁ ଆଉ ଗାଁ ପାଇଁ ବସ୍ ଚାଲିବନି ନା। ଏଇ ଭାଇ ପାଇଁ ଆମେ ନାଚି ପାରିଲୁ ନାହିଁ।
ନା, ମୁଁ ନାଚିଛି, ଭାଇଙ୍କୁ ବି ନଚେଇଛି।
ସାର୍ଟର ମା ପାଇଁ ନେଇଗଲା।
ଏଇ ଭଦ୍ର ବ୍ୟକ୍ତିଙ୍କ ପାଇଁ ଆମେ ନାଚି ପାରିଲୁନି। ଏବେ ପ୍ରକୃତ ଦୋଷୀ ଯିଏ ଜଣା ପଡ଼ିଲେ ଯେ ଏଇ ଭଦ୍ର ବ୍ୟକ୍ତି, ଯାହାକୁ ଆମକୁ ପୁରା ନଚେଇ ଦେଲେ ନାହିଁ। ଥମ୍ବଲ ଦେଲେ କ'ଣ, ଏଇ ଭଦ୍ର ବ୍ୟକ୍ତି ଥମ୍ବିଲ ଦେଲେ ବି କିଛି ନାହିଁ, ନଚେଇ ପାରିଲେ ନାହିଁ। ଭାଉଜ, ଏଇ ଭଦ୍ର ବ୍ୟକ୍ତିଙ୍କ ପାଇଁ ଆମେ ନାଚି ପାରିଲୁ ନାହିଁ। ଯେହେତୁ ନାଚି ନାଚି ମୋର ବ୍ୟାଣ୍ଡ ବାଜି ଯାଇଛି, ଯେହେତୁ ନାଚି ନାଚି ମୋର ବ୍ୟାଣ୍ଡ ବାଜି ଯାଇଛି, ତ ମୁଁ ଏବେ ସବୁ ଖାଇ ପିଇ ନାଚି ନୁଚି ମ୍ୟାରେଜ୍ ଷ୍ଟାର୍ଟ ହେଲା। ମୋତେ ନିଦ ବହୁତ ଜୋର ଲାଗିଲାଣି, ମୁଁ ବହୁତ ଟାୟାର୍ଡ଼। ତ ମୁଁ ଏଇଠି ହିଁ ମୋର ବ୍ଲଗ୍ ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଆଣ୍ଡ ଆଜି ତ ପୁରା ବହୁତ ସାରା ମଜା, ବହୁତ ସାରା ମସ୍ତି ହେଲା ଆଉ ଲିମିଟେସନ୍ ବାହାରେ ହିଁ ହେଲା ସବୁ ଜିନିଷ। ଆଉ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଫଙ୍କସନ୍ ଆଟେଣ୍ଡ କଲି, ତ ଷ୍ଟ୍ରେସଫୁଲ୍ ଲାଇଫ୍ରେ ଟିକେ ରିଲାକ୍ସ ଫିଲ୍ ହେଲା ଆଉ ମଜା ଆସିଗଲା ପୁରା। ତ ଆଉ କିଛି କହିବିନି। So take care, bye, good night, bye bye. Bharat ମାତା କେ।